ଚୋରି ହେଇଗଲା ତ କ୍ଷମତାରେ ଆପଣ ଅଛନ୍ତି, ସତ୍ତାରେ ଆପଣ ଅଛନ୍ତି ଆମର ବୋଲି ସେମାନେ ଯାଉନାହାନ୍ତି। ଆଗ ସରକାରୀ ଦଳ ମାନେ ଚୋର କହୁ। ଯୋଉ ପଇସା ଧରାଯାଇଛି, 90 ଲକ୍ଷ ଟଙ୍କାକୁ ନେଇକି ଆଲୋଚନା ହଉଛି, ଇଏ ଜଣେ ବ୍ୟକ୍ତି ବା ଗୋଟେ ଆପଣଙ୍କ ଦଳର ସରକାର ରହିଛି, ତାମାନେ ସରକାର କଣ ଏତେ ଅପାରଗ? ମୂଳ କଥା ହଉଛି, ଇଏ ବାପ ପୁଅଙ୍କ ଠାରୁ ଧରାଗଲା, ସେମାନେ କୋଉଠୁ ଏ 20 ଲକ୍ଷ ଟଙ୍କା ନୁହେଁ। ଦୁଇ ଜଣ, ମୁଁ ପା ସେଇ ସ୍ପଷ୍ଟ କରୁଛି ଯେ 20 ଲକ୍ଷ ଟଙ୍କା ଯୋଉ କରିବେ, ତାଙ୍କ ଭଣଜାର ବାହାଘର ହବ ବୋଲି ଖର୍ଚ୍ଚ କରିବେ ବୋଲି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଜଣେଇଛନ୍ତି। ଆସିଛି, ତାର ଉତ୍ସ ସେମାନେ ଜଣେଇଛନ୍ତି ଏବଂ କୋଉଥିପାଇଁ ଖର୍ଚ୍ଚ। ପ୍ରଥମ କଥା ହଉଛି, ଏ ପଇସା ଆମର ନୁହଁ। ଯୋଉମାନେ ଅଭିଯୋଗ କରୁଛନ୍ତି, ଆମେ ପଇସାଟା କୋଉଠୁ ଆସିଲା ଏବଂ କୋଉଠି ଖର୍ଚ୍ଚ ହବ, ଯୋଉଟାକୁ ନେଇକରି ବଦନାମ କରାଯାଉଛି କଂଗ୍ରେସକୁ। ଏ କଥା ଜଣେଇଲା ପରେ ତାଙ୍କୁ ପୋଲିସ ଛାଡିଛି ଯେ ପ୍ରମାଣ ଦେଇଛନ୍ତି ଯେ ହଉଛି କଂଗ୍ରେସର, କିନ୍ତୁ ପ୍ରମାଣ ହେଇସାରିଛି ଯେ ସେ ପଇସା ତ ଆମର ନୁହେଁ। ସେମାନେ ଆମର ଇଏ ଯୋଉ ନରେଶ ଅଗ୍ରୱାଲ ଆଉ ତାଙ୍କ ପୁଅ, ତାଙ୍କୁ କଂଗ୍ରେସ ସହିତ ଯୋଡିକିରି କୁହାଯାଉଛି। କୋଉ ଆଧାରରେ କୁହାଯାଉଛି ଯେ ଏ ପଇସା ହଉଛି କଂଗ୍ରେସର? ଦ୍ୱିତୀୟ କଥା ହଉଛି, ଇଏ ଦିଟା କାର୍ଯ୍ୟକର୍ତ୍ତା କି ନା, ତା ଏକ ବଡ ପ୍ରଶ୍ନ, ଏପର୍ଯ୍ୟନ୍ତ କୌଣସି କ୍ଲିୟର ହେଇନି। କୋଉ ଆଧାରରେ ତାକୁ ମିଶା ଯାଉଛି, ଯାହାକି ଅଲଗା ଅଲଗା, ଯୋଉଟା ବିହାରର ଜଣେ ବ୍ୟକ୍ତି ଏବଂ ଝାରଖଣ୍ଡର ଯୋଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରା ହେଇଛି ଏବଂ ଜାଣି ଶୁଣି ତାକୁ 70 ଲକ୍ଷ ଦର୍ଶା ହେଇଛି, ତା ହଉଛି 2 କୋଟିରୁ ଉର୍ଦ୍ଧ୍ୱ। ପ୍ରଶ୍ନ ହଉଛି ସେଇଠି ସେମାନଙ୍କର ସମ୍ପର୍କ କୋଉ ଦଳ ସହିତ ଅଛି ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାର। ଏବଂ ଯୋଉ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ବିହାରର ଉମେଶ ପ୍ରସାଦ ଆଉ ଝାରଖଣ୍ଡର ପ୍ରଭାତ କୁମାର ସାହୁ, ତା କେବଳ ନିଜର ଆଧାର କାର୍ଡ ବା ପରିଚୟ ଛଡା ଆଉ କୌଣସି ପ୍ରମାଣ ଦେଇପାରିଲେ ନାହିଁ ଯେ ସେ ପଇସା କୋଉଠୁ ଆଣିଛନ୍ତି ଏବଂ କୋଉ ବାଟରେ ବିନିଯୋଗ କରିବେ। ମୂଳ କଥା ହଉଛି, ଏଇ ଯୋଉ ଦୁଇ ଜଣଙ୍କ ଠାରୁ 70 ଲକ୍ଷ ଟଙ୍କା ଜବତ ହୋଇଛି, ଜଣେ ବ୍ୟକ୍ତି ଯୋଉମାନଙ୍କଠୁ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ଚର୍ଚ୍ଚା ହଉଛି, ତା 70 ଲକ୍ଷ ନୁହେଁ ହେଲେ ନାହିଁ। ଇଏ ଜାଣି ଶୁଣି ଏ ଦିଟା ଯାକ କଥାକୁ ମିଶେଇକିରି କଂଗ୍ରେସକୁ ବଦନାମ କରାଯାଉଛି। ଆମେ କହୁଛେ, ଏଇ ଯୋଉ ଦୁଇ ଜଣ ପଇସାଟା ଧରା ହେଇଛି, ଏ ଦି ଜଣଙ୍କଠୁ, ଇଏ ପଇସା କାହାର? ସିଧା ବେଲି ପୋଲିସ କହୁଛି, ଆରପିଏଫ ପୋଲିସ କହୁଛି। ମୂଳ କଥା ହଉଛି 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାକୁ ଘୋଡେଇବା ପାଇଁ ଇଏ ନିରୀହ ଦି ଜଣଙ୍କୁ ଯୋଉ କୌଣସି ସମ୍ପର୍କ ନାହିଁ, ଜୋର ଜବରଦସ୍ତି ଗୋଟେ ଥୋପିବା ପାଇଁ, ନିଜକୁ ସ୍ୱଚ୍ଛ ଦେଖେଇବା ପାଇଁ ଜୋର ଜବରଦସ୍ତି, ଯାହାର କୌଣସି ଏ ନିରୀହ ଦି ଜଣଙ୍କ ଯୋଉ ଧରା ହେଇଛି 20 ଲକ୍ଷ ଟଙ୍କା, ତାଙ୍କ ସହିତ କଂଗ୍ରେସର ବି ଥିଲା। କଂଗ୍ରେସ ପାଖରେ ଏତେ ପଇସା ଅଛି? ନିଶ୍ଚିତ ରୂପେ ଏ ପଇସା କୋଉଠୁ ଆସିଲା, ନିଜକୁ ଘୋଡେଇବା ପାଇଁ, ନିଜ ଦୋଷ ତ୍ରୁଟିକୁ ଘୋଡେଇବା ପାଇଁ କଣ ନା କଂଗ୍ରେସ ପଇସା, କଂଗ୍ରେସ ପଇସା। ରେଲୱେ ପୋଲିସ କହୁଛି ଯେ 70 ଲକ୍ଷ ଟଙ୍କା ଧରା ହେଇଛି, ବିହାରର ଜଣେ, ଝାରଖଣ୍ଡର ଜଣେ। ଇଏ ଯୋଉ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ପୋଲିସ କହୁଛି, ରେଲୱେ ପୋଲିସ କହୁଛି ଟିଟଲାଗଡ଼, କୋଉଠୁ ପଇସା ଆସିଥିଲା ଏବଂ କାହା ପାଖକୁ ଯାଉଥିଲା, ଏ କଥା ନେଇକି ଆମେ ମଧ୍ୟ ଫେରାଦ ହବୁ ନିଶ୍ଚିତ ରୂପେ। ଦୁଇ ଜଣ କୋଉ ଦଳ ସହିତ ସମ୍ପୃକ୍ତ ଅଛନ୍ତି, କୋଉ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ଚୁଟକୁଲା ନ କରିକି ଭାରତୀୟ ଜନତା ପାର୍ଟିର ସରକାର ସିମ୍ପଲ ଗୋଟେ ଲାଇନରେ ଭାରତୀୟ ଜନତା ପାର୍ଟି, ଏ ଦି ଜଣଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ରହିଛି। ଇଏ ଦି ଜଣ ହଉଛନ୍ତି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହବୁ, ଏ ପଇସା କାହାର? ଆମେ ସ୍ପଷ୍ଟ ଖୋଲା ଆହ୍ୱାନ କରୁଛୁ ଯେ ଭାରତୀୟ ଜନତା ପାର୍ଟି ନଚଉଛି, ତାହା ମଧ୍ୟ ସାରା ଭାରତ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି। ମୂଳ କଥା ହେଲା ଯେ ଭାରତୀୟ ପାର୍ଟିର ସରକାର ରହିଛି ଏବଂ ନିର୍ବାଚନ କମିଶନକୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି, ମାନେ ଜନତା ପାର୍ଟି ସରକାରରେ ଥିବା ସତ୍ତ୍ୱେ କାହିଁକି ଏ ବାବଦରେ ଚୁପ୍ ଅଛି? ଓଲଟା ନିଜ ଦୋଷକୁ କହିପାରିବେନି। ଗୋଟେ କୌଣସି ଏକ ୱେବ ପୋର୍ଟାଲ ବଦନାମ କରୁଛି ବୋଲି ଯାହା ଆମ ପାଖରେ ସୂଚନା ଅଛି, ନା, ତାକୁ ଆମେ ଦୃଢ ନିନ୍ଦା କରୁ। ଦେଖନ୍ତୁ, କୌଣସି ଏକ ୱେବ ପୋର୍ଟାଲ କଣ ଗୋଟେ କରିଛି, କୋଉ ୱେବ ପୋର୍ଟାଲ କହୁଛୁ ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ଏଇଟା କୁହାଯାଉଛି ତ ବଡ ବଡ ହୋର୍ଡିଂ ଲଗେଇକି ବଡ ବଡ, ଆମେ ବିଚଳିତ ହଉନୁ। ବିଚଳିତ ଏଥିପାଇଁ ହଉଛୁ ଯେ ନିର୍ବାଚନ ଚାଲିଛି ନୂଆପଡାରେ। ଆମେ ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହଉ, ଯେ ସରକାର ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବାକୁ କିଏ ମନା କରିଛି? ପୋଷ୍ଟର ଲଗେଇକିରି, ଆଡଭର୍ଟାଇଜମେଣ୍ଟ ଦେଇକିରି, ସରକାରୀ ତରଫରୁ ପଇସା ଖର୍ଚ୍ଚ କରାହେଇକି ବିଜ୍ଞାପନ ଦିଆଯାଉଛି, କାହାର? ଏଇ ଯୋଉ ଚାରି ଜଣ ଧରା ପଡିଛନ୍ତି, ଏମାନେ କୋଉ ଦଳ ସହିତ? ଏଇ ଯୋଉ ପଇସାଟା ଧରା ପଡିଲା, ମୂଳ ପ୍ରସଙ୍ଗ ହଉଛି ଯୋଉ ପଇସାଟା ଧରା ପଡିଲା, ଏ ପଇସା ନିଜ ତ୍ରୁଟିକୁ ଲୁଚେଇବା ପାଇଁ ଆଉ ଜଣଙ୍କ ଉପରେ ଅଠା ବୋଳି ଦଉଛି, ଆଉ ଜଣଙ୍କ ମୁଣ୍ଡ ଉପରେ ଅଠା ବୋଳୁଛି। ପାଖକୁ ଯିବୁ, ଅଭିଯୋଗ କରିବୁ ଯେ ଟିଟଲାଗଡ଼ ରେଲୱେ ପୋଲିସ ସମ୍ପୃକ୍ତ ଅଛନ୍ତି। ମୁଁ ତ କହିଲି ଯେ ଏ କଥା ନେଇକରି ଆମେ ନିଶ୍ଚିତ ରୂପେ ନିର୍ବାଚନ କମିଶନଙ୍କ ପାଖ ରୂପେ ଆମେ ପ୍ରଶ୍ନ କରିବୁ ଏବଂ ଅଭିଯୋଗ ମଧ୍ୟ କରିବୁ। ଆଉ ସିଧାସଳଖ ଏ ପଇସା ଭାରତୀୟ ଜନତା ପାର୍ଟିର ଯୋଉ ପଇସା ଧରିଛି, ସେ ପଇସା କାହାର, କଣ ପାଇଁ ଯାଉଥିଲା, କୋଉଠିକି ଯାଉଥିଲା, ଏ କଥା ନିଶ୍ଚିତ ତ ସତ୍ତାରେ ଯିଏ ଅଛି ସିଏ ଆନ୍ସର ଯେ ମୁଖ୍ୟମନ୍ତ୍ରୀ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାର ତ ଭାରତୀୟ ଜନତା ପାର୍ଟିର ଅଛି।